ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ସୋ ଭୁବନେଶ୍ୱର, କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ଯେଉଁ ପୁଅ ଏବଂ ଝିଅମାନେ ଚାହୁଁଛନ୍ତି କିଛି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ଏବେ ବହୁତ ଭଲ ଭ୍ୟାକେନ୍ସି ଅଛି। ସପିଂ ମଲ୍ ଜବ୍ ରହିବ, ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ଚାହୁଁଛନ୍ତି କିଛି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହସ୍ପିଟାଲ ଲାଇନରେ ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ କରିବା ପାଇଁ, ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି। ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ ରହିବ, ସାଲାରୀ ରହିବ ଷ୍ଟାର୍ଟିଂ 10,000ରୁ 12,000 ଭିତରେ ଷ୍ଟାର୍ଟିଂ ସାଲାରୀ ରହିବ। ଡ୍ୟୁଟି ଟାଇମ୍ ତାଙ୍କର 8 ଘଣ୍ଟା ରହିବ। ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ସାଲାରୀ ରହିବ 14,500 ଷ୍ଟାର୍ଟିଂ ସାଲାରୀ ରହିବ, ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ କାଜୁଆଲିଟି ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ହାଉସ୍ କିପିଂ ଉପରେ ଜବ୍ କରିବା ପାଇଁ, ହାଉସ୍ କିପିଂ ହେଲା, ହାଉସ୍ କିପିଂ ସୁପରଭାଇଜର ହେଲା, ତାଙ୍କ ପାଇଁ ବହୁତ ବେଟର ସାଲାରୀ ରହୁଛି। ସାଲାରୀ ଷ୍ଟାର୍ଟିଂ 14,500 ଷ୍ଟାର୍ଟିଂ ସାଲାରୀ ଆସିବ। ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ ହସ୍ପିଟାଲ ଲାଇନରେ ଏଇସବୁ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସିକ୍ୟୁରିଟି ଗାର୍ଡରେ ଜବ୍ କରିବା ପାଇଁ, ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆସିଯାଇଛି ବହୁତ ଭଲ ଭ୍ୟାକେନ୍ସି ସିକ୍ୟୁରିଟି ଗାର୍ଡରେ। ଯେମିତି ହସ୍ପିଟାଲ ଲାଇନରେ ହେଲା, ସପିଂ ମଲରେ, ଆପାର୍ଟମେଣ୍ଟରେ, କିଛି ବଡ଼ ବଡ଼ କମ୍ପାନୀ ଲାଇନରେ ହେଲା, ସିକ୍ୟୁରିଟି ଗାର୍ଡ ଜବ୍ ରହିବ। ସାଲାରୀ ଯେଉଁମାନେ ଝିଅମାନେ, ଯେଉଁମାନଙ୍କର ହାଇଟ୍ 5 ଫୁଟ 3 ଇଞ୍ଚ, 4 ଇଞ୍ଚ ପ୍ଲସ୍ ହେଉଛି, ତାଙ୍କ ହାଇଟ୍ ଯେଉଁମାନଙ୍କର ଅଛି, ତାଙ୍କ ଷ୍ଟାର୍ଟିଂ ସାଲାରୀ ରହିବ 17,000ରୁ 20,000 ଭିତରେ ତାଙ୍କ ଷ୍ଟାର୍ଟିଂ ସାଲାରୀ ରହିବ। ଯେଉଁମାନେ ଚାହୁଁଛନ୍ତି, ଲେଡିଜ୍ ମାନେ ଯେଉଁମାନେ ଚାହୁଁଛନ୍ତି, ଦଶମ ପାସ୍ କରିଛନ୍ତି, 5 ଫୁଟ 3 ଇଞ୍ଚ ପ୍ଲସ୍ ହାଇଟ୍ ଅଛି ତାଙ୍କର, ତ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁ ମେଲ୍ ମାନେ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ କରିବା ପାଇଁ, ତାଙ୍କର ମିନିମମ୍ ହାଇଟ୍ ଲିମିଟ୍ ତାଙ୍କର 5 ଫୁଟ 5 ଇଞ୍ଚ ୟା 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ତାଙ୍କ ସାଲାରୀ ରହିବ 22,000 ଷ୍ଟାର୍ଟିଂ ସାଲାରୀ ରହିବ। ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ହେଇଥିବା ଦରକାର। ଯେଉଁ ମେନ୍ ମାନେ 10th pass କରିଛନ୍ତି, ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି। ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ ଭୁବନେଶ୍ୱର, ପୁରୀ, କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଉପରେ ଜବ୍ କରିବା ପାଇଁ, ଯେମିତି ଫ୍ଲିପକାର୍ଟ ହେଲା, ମିଶୋ ହେଲା, ବ୍ଲିଙ୍କିଟ୍ ହେଲା, ନାଇକା ହେଲା, ଏଇସବୁରେ ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଜବ୍ ରହିବ। ସାଲେରୀ ଷ୍ଟାର୍ଟିଂ ରହିବ 14,700 ଷ୍ଟାର୍ଟିଂ ସାଲେରୀ ରହିବ। ୱିଥ୍ ଡ୍ୟୁଟି ରହିବ 8 ଘଣ୍ଟା, ମାସକୁ ଚାରିଟା ଛୁଟି ରହୁଛି। ଯେଉଁମାନେ ଚାହୁଁଛନ୍ତି ଏଇସବୁ ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଉପରେ ଜବ୍ କରିବା ପାଇଁ, 10th pass କରିଛନ୍ତି, ଚାହୁଁଛନ୍ତି ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ, କିଛି ହୋଟେଲ ଲାଇନ୍ ହେଲା, ଗେଷ୍ଟ ହାଉସ୍ ହେଲା, ଏଇସବୁରେ ଜବ୍ କରିବା ପାଇଁ, ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ହୋଟେଲ ଲାଇନରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ହେଇଥିବା ଦରକାର। ଏଜ୍ ଲିମିଟ୍ 18 ପ୍ଲସ୍ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ହୋଟେଲ ଲାଇନରେ ହେଲା, କିଛି ଗେଷ୍ଟ ହାଉସ୍ରେ ହେଲା, ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି KFC କି ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ, ତ ସେଥିରେ ଷ୍ଟାର୍ଟିଂ ସାଲାରୀ ରହିବ ତାଙ୍କର 12,000ରୁ 14,000 ଷ୍ଟାର୍ଟିଂ ସାଲାରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ 10th, +2 ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି KFC line, KFC, Burger King ଉପରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇସବୁ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।